ହେଲା ଚିକେନ କରି ରେସିପି। ଥରେ ଏମିତି ଆପଣ ଚିକେନକୁ ବନାନ୍ତୁ, ହାତ ଚାଟି ଚାଟି ସମସ୍ତେ ଏମିତି କହିବେ।
ହଁ, ମସ୍ତ ଲାଗୁଛି, ମସ୍ତ ଲାଗୁଛି। ରିଭ୍ୟୁ ଭଲ ଯିବ।
ଆମେ ସାର୍, ଚିକେନ କେମିତି କ'ଣ ହେଇଛି?
ଭଲ ବ୍ୟୁଟିଫୁଲ।
ଅତି ସୁନ୍ଦର, ଅତି ସ୍ୱାଦିଷ୍ଟ। ଆପଣ ଆକୁ ଭାତ, ରୁଟି, ବାଲେଶ୍ୱର ମୟୂରଭଞ୍ଜ ପିଲା ହେଇଥିବେ ତ ମୁଢ଼ି ସହିତ ବି ଆପଣ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ। ବନାଇବା ପାଇଁ ମୁଁ 1.5 କିଲୋ ଚିକେନ ନେଇଛି। ଆପଣମାନେ ନିଜ ହିସାବରେ କମ୍ ଅଧିକ କରିବେ। ଚିକେନର ପିସ୍କୁ ଛୋଟ କରି ନେଇଛି ଜଲ୍ଦି ସିଝିବା ପାଇଁ। ଧୋଇଲା ପରେ ଏକ୍ସେସ୍ ପାଣିକୁ ବାହାର କରିନେବା ଆଉ ମ୍ୟାରିନେଟ୍ କରିବା। ଏଥିରେ ମୁଁ ୟୁଜ୍ କରିଛି ପ୍ରାଇମ୍ର ନନଭେଜ୍ କରି ମସଲା ପେଷ୍ଟ ଗୋଟେ, ପ୍ରାଇମ୍ର ଅଦା ରସୁଣ ପେଷ୍ଟ ଗୋଟେ। ଆପଣ ଚାହିଁଲେ ଘରେ ବି ଅଦା ରସୁଣ ପେଷ୍ଟ କରିକି ଆଡ଼୍ କରିପାରିବେ। ଏଭରେଷ୍ଟ ଗରମ ମସଲା ଗୋଟେ ପ୍ୟାକେଟ୍, ଗୋଟେ ଚାମଚ ଲୁଣ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଏଠି ଲୁଣ ଆଡ଼୍ କରିବେ। ଗୋଟେ ଚାମଚ ଚିକେନ ମସଲା ଏଭରେଷ୍ଟର, 2ରୁ 3 ଚାମଚ ସୋରିଷ ତେଲ। ସବୁଗୁଡ଼ିକୁ ଭଲସେ ମିକ୍ସ କରିବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲାଲ ଗୁଣ୍ଡ ଦେଇ ତାକୁ ଭଲସେ ମ୍ୟାରିନେଟ୍ କରି ରଖିବା। ଆପଣମାନେ ଭିଡ଼ିଓଟିକୁ ଶେଷରେ ଦେଖନ୍ତୁ। ଭିଡ଼ିଓଟି ଟିକେ ବି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି। ତ ଏଠି ଆମର ମ୍ୟାରିନେଟ୍ କରି 10ରୁ 15 ମିନିଟ୍ ଆକୁ ରଖିବା। ସେ ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କରେଇ ନେଇଛି, 2ରୁ 3 ଚାମଚ ତେଲ, ଗୋଟେ ସ୍ପୁନ୍ ବଟର୍ ନେଇଛି। ଗୋଟେ ସ୍ପୁନ୍ ବଟର୍ ନିଶ୍ଚୟ ଆଡ଼୍ କରନ୍ତୁ, ଟେଷ୍ଟ ବଢ଼ିଆ ରହିବ। ବଟର୍ ଟିକେ ମେଲ୍ଟ ହେଲା ପରେ ଆମେ ସେଥିରେ ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲା ଟିକେ ଭାଜିଲା ପରେ କାଟିଥିବା ପିଆଜକୁ ପକେଇ ଭଲସେ ଭାଜି ନେବା। ପିଆଜକୁ ସେ ପର୍ଯ୍ୟନ୍ତ ଭାଜନ୍ତୁ ଯେମିତି ତାର କଲର୍ ଚେଞ୍ଜେସ୍ ଆସିଯିବ। ଦେଖିପାରୁଥିବେ, ଆମର ବ୍ରାଉନିସ୍ କଲର୍ ଆସିଯିବ, ସେ ପର୍ଯ୍ୟନ୍ତ ଆପଣ ପିଆଜକୁ ଭାଜନ୍ତୁ। ପିଆଜକୁ ଟିକେ ଭଲସେ ଭାଜିଲା ପରେ ଆମେ ସେଥିରେ ଆଡ଼୍ କରିବା ପେଷ୍ଟ। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ କରି ଆଡ଼୍ କରିପାରିବେ, ନାଇଁ ତ ମୁଁ ନେଇଛି ପ୍ରାଇମ୍ର ଅଦା ରସୁଣ ପେଷ୍ଟ। ମୁଁ ଏଥିରେ ଦୁଇଟି ପ୍ରାଇମ୍ର ଅଦା ରସୁଣ ପେଷ୍ଟ ଆଡ଼୍ କରିଛି ଆଉ ଗୋଟିଏ ନନଭେଜ୍ କରି ମସଲା ପେଷ୍ଟ ଆଡ଼୍ କରିଛି ପ୍ରାଇମ୍ର। ଯେହେତୁ ଆମେ ମ୍ୟାରିନେଟ୍ରେ ଆଡ଼୍ କରିଥିଲେ, ଆଉ ମସଲା ପାଇଁ ମୁଁ ଏଥିରେ ଆଉ ଦୁଇଟି ଆଡ଼୍ କରିଛି। ମସଲା ପାଇଁ ଚିକେନର କ୍ୱାଣ୍ଟିଟି ଅନୁସାରେ ଆମେ ପେଷ୍ଟ ଆଡ଼୍ କରିବା। ଆପଣ ଯଦି ଅଧିକା କ୍ୱାଣ୍ଟିଟି ନେଇଛନ୍ତି, ସେ ଅନୁସାରେ ଆପଣ ପେଷ୍ଟ ଆଡ଼୍ କରନ୍ତୁ, ମସଲା ଗ୍ରେଭି ଟେଷ୍ଟ ବଢ଼ିଆ ରହିବ। ତ ଏମିତି ଭଲସେ କଷିଲା ପରେ ମୁଁ ଏଠି ନେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ କରି ସବୁଗୁଡ଼ିକୁ ଭଲସେ ମିକ୍ସ କରିଦେବା। ଏଠି ମୁଁ ନେଇଛି ଏଭରେଷ୍ଟର କାଶ୍ମୀର ଲାଲ। 1ରୁ 2 ଚାମଚ କାଶ୍ମୀର ଲାଲ ଆଡ଼୍ କରନ୍ତୁ, ଗ୍ରେଭିର କଲର୍ ବହୁତ ବଢ଼ିଆ ଦେଖାଯିବ। ତ ସବୁଗୁଡ଼ିକୁ ଭଲସେ ମିକ୍ସ କରିବା ଆଉ ଏଠି ଅଳ୍ପ କିଛି ଗରମ ପାଣି ଆଡ଼୍ କରି ଭଲସେ ମିକ୍ସ କରିବା। ଯେହେତୁ ଆମେ ଗୁଣ୍ଡ ମସଲା ଆଡ଼୍ କରୁଛନ୍ତି, ଆପଣ ଅଳ୍ପ ଗରମ ପାଣି ଦେଇ ତାକୁ ଭଲସେ ମିକ୍ସ କରିଦେବେ, ନହେଲେ ଗୁଣ୍ଡ ମସଲା ପୋଡ଼ି ଯାଇପାରେ। ଗୁଣ୍ଡ ମସଲାକୁ ଆପଣ ପାଣିରେ ଗୋଳେଇ ନାଇଁ ତ ଦହିରେ ଗୋଳେଇକିରି ବି ଆଡ଼୍ କରିପାରିବେ। ସବୁଗୁଡ଼ିକୁ 3ରୁ 4 ମିନିଟ୍ ଭଲସେ କଷିବା। ଏଠି ମୁଁ ଆଡ଼୍ କରିଛି ଗୋଟେ ଛୋଟ ଟମାଟୋ। ଆପଣ ମସଲାକୁ ଯେତେ ପରଫେକ୍ଟଲି କଷିବେ, ଆମର ତେଲ ଅଲଗା ହେବ ଆଉ ଟେଷ୍ଟ ବି ସେତେ ରହିବ। ଏଠି ମୁଁ ଆଡ଼୍ କରିଛି 1ରୁ 2 ଚାମଚ ଚିକେନ ମସଲା, ଆପଣ କ୍ୱାଣ୍ଟିଟି ଅନୁଯାୟୀ ଆଡ଼୍ କରିପାରିବେ। ତ ତାକୁ ବି ଭଲସେ କଷି ନେବା। ଆପଣ ଯଦି ଟିକେ ଲାଗିଯାଉଛି, ଆପଣ ସେଠି ଗରମ ପାଣି ଆଡ଼୍ କରି କରି ତାକୁ ଭଲସେ କଷି ନେବେ। ମସଲାର ପରଫେକ୍ଟଲି କଷିବେ ଯଦି, ତାର ତେଲ ଅଲଗା ହେଇଯିବ ଆଉ ଗ୍ରେଭିର ବି ଟେଷ୍ଟ ବଢ଼ିଆ ରହିବ। ଦେଖିପାରୁଥିବେ, ଏଠି ଆମର ପରଫେକ୍ଟଲି କଷି ହେଇଯାଇଛି ଆଉ ତେଲ ବି ଅଲଗା ହେଇଯାଇଛି। ପୂର୍ବରୁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏବେ ଆଡ଼୍ କରିବା ଆଉ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକିରି 10ରୁ 15 ମିନିଟ୍ ଆମେ ଚିକେନକୁ ଭଲସେ କଷିବା, ଯେମିତି ଚିକେନର ପାଣି ବାହାରିଯିବ ଆଉ ଚିକେନ ବଢ଼ିଆ ସେ କଷି ହେଇଯିବ। ଏମିତି ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ କଷିଲା ଭିତରେ ଚିକେନର ଆମର ଏକ୍ସେସ୍ ପାଣି ବାହାରିଯିବ ଆଉ ସେଇ ପାଣି ଶୁଖିଲା ଯାଏଁ ତାକୁ ଭଲସେ ଆମେ କଷି ନେବା। ଯଦି ଚିକେନକୁ ନ କଷିକିରି ଫାଷ୍ଟରୁ ଘୋଡ଼େଇ ସିଝେଇ ଦେବେ, ତ ଚିକେନର ଯେଉଁ ଆମିଷ ସ୍ମେଲଟା ଥାଏ ସେଇଟା ଯିବ ନାହିଁ ଆଉ ଆପଣଙ୍କୁ ପାଇଞ୍ଚା ପାଇଞ୍ଚା ଟିକେ ଲାଗିବ। ତ ତାକୁ ଭଲସେ କଷିବା, ଯେମିତି ମସଲା ଆମର ପରଫେକ୍ଟଲି କଷି ହେଇଯିବ ଆଉ ଚିକେନ ବି ଟେଷ୍ଟ ରହିବ। ତ ଏମିତି ଆପଣ ପରଫେକ୍ଟଲି କଷନ୍ତୁ, ହାଇ ଫ୍ଲେମ୍ କରିକିରି କଣ୍ଟିନ୍ୟୁଅସଲି କଷନ୍ତୁ। ତ ଦେଖିପାରୁଥିବେ, ଏମିତିକା ଝୋଳ ଆପଣ ବାହାରିଯିବ ଆଉ ସେଇଟା ଶୁଖିଲା ଯାଏଁ ଆପଣ ତାକୁ କଷିବେ। ଅଳ୍ପ ଅଳ୍ପ କିଛି ସମୟ ଘୋଡ଼େଇ ଘୋଡ଼େଇ ତାକୁ ଆପଣ କଷିପାରିବେ। ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତିକା କଣ୍ଟେଣ୍ଟ ଆପଣଙ୍କୁ ଏ ଚ୍ୟାନେଲରେ ମିଳୁଥିବ, ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଦେଖିପାରୁଥିବେ, ଏଠି ଆମର ତେଲ ପୁରା ଅଲଗା ହେଇଯାଇଛି ମସଲାରୁ ଆଉ ଚିକେନ ବି ପରଫେକ୍ଟଲି କଷି ହେଇଯାଇଛି। ଆପଣ ମଝିରେ ମଝିରେ ତାକୁ ଚେକ୍ କରି ଦେଖିପାରୁଥିବେ, ଚିକେନ ଆମର ସିଝିଲା ନାହିଁ ନାହିଁ। ହେଇଯାଇଛି ଆମର ଚିକେନ କଷା। ଆପଣ ଯଦି ଗ୍ରେଭି ଦରକାର, ଆପଣ ଅଳ୍ପ ଗରମ ପାଣି ଆଡ଼୍ କରି ତାକୁ ଭଲସେ କଷିବେ ଆଉ କିଛି ସମୟ ପ୍ଲେଟ୍ ଘୋଡ଼େଇ ତାକୁ ସିଝିବା ପାଇଁ ଛାଡ଼ିଦେବେ। ଗୋଟେ ଫୁଟଣ ଆସିଲା ଯେ ଆମେ ପ୍ଲେଟ୍ ଘୋଡ଼େଇ ତାକୁ ସିଝେଇଦେବା ଆଉ ସିଝିଲା ପରେ ଗୋଟେ ପ୍ୟାକେଟ୍ ଏଭରେଷ୍ଟ ଚିକେନ ମସଲା ଆମେ ଆଡ଼୍ କରିବା। ଯେହେତୁ ଆମେ ଚିକେନ 1.5 କିଲୋ ନେଇଛନ୍ତି, ତ ଗୋଟେ ପ୍ୟାକେଟ୍ ଚିକେନ ମସଲା ଆମେ ଏବେ ଆଡ଼୍ କରିବା। ତ ଆଡ଼୍ କରି ଭଲସେ ତାକୁ କଷି ନେବା ଆଉ କିଛି ସମୟ ଲୋ ଫ୍ଲେମ୍ କରି ତାକୁ ଭଲସେ କଷି ନେବା। ଏଠି ଆମେ କାଟିଥିବା ଧନିଆ ପତ୍ର, କସ୍ତୁରୀ ମେଥି ସବୁ ଗୁଡ଼ିକୁ ଆଡ଼୍ କରିକି ଆମେ ଫାଇନାଲି ରେଡ଼ି କରିଦେବା ଆମର ଚିକେନ ତରକାରୀ। କିଛି ସମୟ ମିକ୍ସ କରିବା ଆଉ ଗ୍ୟାସ୍ ବନ୍ଦ କରି ଆମେ ପ୍ଲେଟ୍ ଘୋଡ଼ିକିରି ଆକୁ 10 ମିନିଟ୍ ସେମିତି ଛାଡ଼ିଦେବା। ତାପରେ ଆମେ ଓପନ୍ କରି ଟେଷ୍ଟ କରିବା କେମିତି କ'ଣ ହେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଆମର ଚିକେନ ତରକାରୀ ଆଉ ଟେଷ୍ଟ ବି ତାର ଡବଲ।
ଆପଣ ଆକୁ ଭାତ, ରୁଟି, ମୁଢ଼ି ସହିତ ଖାଇପାରିବେ। ଦେଖିପାରୁଥିବେ ଆଳୁ ଆଉ ଚିକେନ୍ ଆମର କେତେ ପରଫେକ୍ଟଲି ସିଝିଛି। ଆପଣ ଯଦି ମୟୂରଭଞ୍ଜ, ବାଲେଶ୍ୱର ପିଲା ହେଇଥିବେ, ଆପଣ ଆକୁ ମୁଢ଼ିରେ ବି ପରଫେକ୍ଟଲି ଖାଇପାରିବେ। ତ ଏମିତି ଥରେ ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ନେଇ ଆସିବି ପୁଣି ନେକ୍ସଟ ସଣ୍ଡେ ନୂଆ ଦମଦାର ରେସିପି। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ,